ନମସ୍କାର, ମୁଁ ପ୍ରଜ୍ଞା। ଆରମ୍ଭ କରିବା ସେ ଯୁଦ୍ଧ ସମ୍ପର୍କିତ ଖବରରୁ। ଇରାନ ଉପରେ ଆକ୍ରମଣକୁ ଜୋରଦାର କରିଛି ଆମେରିକା। ଇସ୍ରାଏଲ ରାଜଧାନୀ ଇସ୍ରାଏଲ ଜୋରଦାର କରିଛି। ତେବେ ରାଜଧାନୀ ତେହରାନରେ ଥିବା ଆଜାଦି ଷ୍ଟାଡିୟମ ଉପରେ ମିସାଇଲ ମାଡ଼ କରାଯାଇଛି। ଉଭୟ ଆମେରିକା ଏବଂ ଇସ୍ରାଏଲ ସେନା ଆଜାଦି ଷ୍ଟାଡିୟମ ଉପରେ ମିସାଇଲ ମାଡ଼ କରିଛନ୍ତି। ଆଉ ମିସାଇଲ ମାଡ଼ରେ ଷ୍ଟାଡିୟମରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଇରାନର ଏହା ସର୍ବବୃହତ ଏବଂ ଗୁରୁତ୍ୱପୂର୍ଣ୍ଣ ଷ୍ଟାଡିୟମ। ତେବେ 12,000 ଦର୍ଶକ ବସିବା କ୍ଷମତା ରଖୁଥିବା ଏହି ଷ୍ଟାଡିୟମ ଆମେରିକା ଓ ଇସ୍ରାଏଲର ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି। ତେବେ ବର୍ତ୍ତମାନ ଇରାନ ଉପରେ ଆକ୍ରମଣକୁ ଜୋରଦାର କରିଛି ପୁଣି ଥରେ ଇସ୍ରାଏଲ। ଆମେରିକା ୟା ପଛରେ ରହିଛି। ତେବେ ଦୁଇ ଦେଶ ମିଶି ବର୍ତ୍ତମାନ ଇରାନର ରାଜଧାନୀ ତେହରାନରେ ଥିବା ଷ୍ଟାଡିୟମ ଉପରେ ବର୍ତ୍ତମାନ ଆଟାକ୍ କରାଯାଇଛି। ଆଉ ଏ ଷ୍ଟାଡିୟମ କଥା ଯଦି ଆଲୋଚନା କରିବା, ତେବେ ଇଏ ନାଁ ହେଉଛି ଆଜାଦି ଷ୍ଟାଡିୟମ। ଆଉ ଏ ଆଜାଦି ଷ୍ଟାଡିୟମରେ 12,000 ଦର୍ଶକ ବସିବାର କ୍ଷମତା ରହିଛି। ତେଣୁ ବର୍ତ୍ତମାନ ସେ ଷ୍ଟାଡିୟମ ଉପରେ ବର୍ତ୍ତମାନ ଆକ୍ରମଣ ହୋଇଛି। ଆଉ ସେ ଦୃଶ୍ୟ ବି ଆପଣ ଦେଖୁଛନ୍ତି ଯେ କେମିତି ପୁରା ଧୂଆଁମୟ ହୋଇଯାଇଛି ପରିବେଶ, ଗୋଟେ ମୋଟା ବଳୟ ଧୂଆଁର ବାହାରିଛି ଏବଂ ବିକିରଣ ବାହାରିଛି। ତେବେ ଏ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ଅଶ୍ୱିନୀ ସାହୁ। ଅଶ୍ୱିନୀ, ବର୍ତ୍ତମାନ ଇଏ ଇରାନର ଯୋଉ ରାଜଧାନୀ ଅଛି ଷ୍ଟାଡିୟମ ଉପରକୁ ଟାର୍ଗେଟ କରାଯାଇଛି, ଯୋଉ ଷ୍ଟାଡିୟମ ଇରାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା।
ପ୍ରଜ୍ଞା, ବର୍ତ୍ତମାନ ଯୋଉ ଚିତ୍ର ଆମେ ଟିଭି ପରଦାରେ ଦେଖାଉଛେ, ଏ ଚିତ୍ର ହଉଛି ଇରାନର ସବୁଠୁ ବଡ ଷ୍ଟାଡିୟମ ଆଜାଦି ଷ୍ଟାଡିୟମ। ଏହା ହଉଛି ଏକ ଭଲିବଲ ଷ୍ଟାଡିୟମ, ଅର୍ଥାତ ଏଠାରେ ଭଲିବଲର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। କିନ୍ତୁ ଯୁଦ୍ଧ ସମୟରେ ଏଇ ଷ୍ଟାଡିୟମକୁ ଇରାନର ଡିଫେନ୍ସ ଫୋର୍ସ ବ୍ୟବହାର କରୁଥିଲା। ଏଇଠାରୁ ହିଁ ଅନେକ ସୈନ୍ୟମାନଙ୍କ ପରିଚାଳନା ସହିତ ବିଭିନ୍ନ ସାମଗ୍ରୀ ଏଠାରେ ହିଁ ଠୁଳ କରାଯାଏ। ଅର୍ଥାତ ଆମେରିକା ଏବଂ ଇସ୍ରାଏଲ ବିରୁଦ୍ଧରେ ଯେତେବେଳେ ଇରାନର ଆଟାକ୍ ହୁଏ, ଏଇଠାରେ ହିଁ ସୈନ୍ୟମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଥାଏ। ଏହା ସୂତ୍ରରୁ ସୂଚନା ମିଳିବା ପରେ ପରେ ଏହାରି ଉପରେ ଜୋରଦାର ଆଟାକ୍ ହୋଇଛି, ମିସାଇଲ ମାଡ଼ ହେଇଛି ଏବଂ ବର୍ତ୍ତମାନ ଇରାନ ଉପରେ ଯୋଉ ଆକ୍ରମଣ ହଉଛି, ଆଜି ହଉଛି ଯୁଦ୍ଧର ସପ୍ତମ ଦିନ। ସପ୍ତମ ଦିନ ସୁଦ୍ଧା ବର୍ତ୍ତମାନ ଧୀରେ ଧୀରେ ବିଭିନ୍ନ ପ୍ରମୁଖ ସ୍ଥାନ ଗୁଡ଼ିକୁ ଟାର୍ଗେଟ କରାଯାଉଛି। ଜନବସତି ଉପରେ ପଡୁଛି, ଯେଉଁଠାରେ ଇରାନର ଟାର୍ଗେଟରେ ଯୋଉ ରହିଛନ୍ତି ଟପ୍ ଲିଡର ମାନେ ରହୁଛନ୍ତି ଯୋଉ ଅଞ୍ଚଳରେ, ସେ ଅଞ୍ଚଳକୁ ଟାର୍ଗେଟ କରାଯାଉଛି। ଇରାନର ହସ୍ପିଟାଲକୁ ଟାର୍ଗେଟ କରାଯାଇଛି। ବର୍ତ୍ତମାନ ଯୋଉ ମିସାଇଲ ମାଡ଼ର ଯୋଉ ଦୃଶ୍ୟ ଆମେ ପାଇଛେ, ଇଏ ହଉଛି ଇରାନର ଆଜାଦି ଷ୍ଟାଡିୟମ। ଏହା ସାଧାରଣତଃ ଭଲିବଲ ଖେଳ ପାଇଁ ବ୍ୟବହାର ହେଇଥାଏ ଏବଂ ଏପରି ଏକ ଆକ୍ରମଣ ପରେ ଏଇ ଘଟଣାକୁ ଇରାନର ଯିଏ ଅଛନ୍ତି ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର, ସେ ଏହାକୁ କଡ଼ା ନିନ୍ଦା କରିଛନ୍ତି। କାରଣ ଷ୍ଟାଡିୟମ ଏକ ଖେଳ ସହିତ ଜଡ଼ିତ, ଏଥିରେ ଦୁଇ ଦେଶର ଯୁଦ୍ଧ ଭିତରେ ଏକ ଷ୍ଟାଡିୟମର ଭୂମିକା କେଉଁଠାରେ ଆସିଲା, ସେ ଏହାର ଆକ୍ରମଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କାରଣ ଏଇଠାରେ ହିଁ ଲୋକମାନଙ୍କର ଚିତ୍ତ ବିନୋଦନ ହଉଥିଲା, ଏଠାରେ ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମ ହୁଏ। ତେଣୁ ଦୁଇ ଦେଶର ଯୁଦ୍ଧ ଭିତରେ ଯେତେବେଳେ ଗୋଟେ ଷ୍ଟାଡିୟମ ଉପରେ ଆକ୍ରମଣ ହଉଛି, ଆମେରିକା ଏବଂ ଇସ୍ରାଏଲର ମନୋଭାବକୁ ନେଇ ବର୍ତ୍ତମାନ ସେ ବଡ ପ୍ରଶ୍ନ ଉଠେଇଛନ୍ତି। କିନ୍ତୁ ପ୍ରଜ୍ଞା, ଏତିକି କୁହାଯାଇ ପାରିବ ଯେ ଇରାନ ସହିତ ଯୋଉ ଯୁଦ୍ଧ ଚାଲିଛି, ଇରାନର ଯେଉଁଠାରୁ ବଳ ମିଳୁଛି ବା ଇରାନ ସେନାକୁ ଯେଉଁଠି ଆଶ୍ରୟ ମିଳୁଛି।
ନିଶ୍ଚିତ ଭାବରେ ଅଶ୍ୱିନୀ, ଇଏ ଯେତେବେଳେ ଇସ୍ରାଏଲ ଆଉ ଆମେରିକା ଆକ୍ରମଣ କରୁଛନ୍ତି, ଇରାନର କୌଣସି ଅନୁଷ୍ଠାନକୁ ବି ପଛରେ ପକାଉନାହାନ୍ତି। ଆମେ ଦେଖିଛନ୍ତି କେମିତି ସ୍କୁଲ ଉପରେ ଆକ୍ରମଣ ହେଲା, 180ରୁ ଅଧିକ ଛାତ୍ରଛାତ୍ରୀଙ୍କ ଜୀବନ ଗଲା। ପରବର୍ତ୍ତୀ ସମୟରେ ହେଉଛି ହସ୍ପିଟାଲ ଉପରେ ଆକ୍ରମଣ ହେଇଥିଲା, ଆଉ ଏବେ ଷ୍ଟାଡିୟମ। କୌଣସି ଜିନିଷକୁ ବର୍ତ୍ତମାନ ବାଦ ଦଉନାହାନ୍ତି ଆମେରିକା ଆଉ ଇସ୍ରାଏଲ। ତାର ଭିତରେ ଏ ଖବର ଯେ କେମିତି ଏବେ ଷ୍ଟାଡିୟମ ଉପରେ ଆକ୍ରମଣ କରିଛି ଇସ୍ରାଏଲ। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ଆଲୋଚନା କଲେ। ତେବେ ଇସ୍ରାଏଲ ଉପରେ ଇରାନର ଜୋରଦାର ଆଟାକ୍ ଥିଲା। ଇସ୍ରାଏଲର ରାଜଧାନୀ ତେଲ ଅଭିଭ ଉପରେ ବର୍ତ୍ତମାନ ମିସାଇଲ ମାଡ଼ ହୋଇଛି। ତେଲ ଅଭିଭର ଜନବସତି ଉପରେ ଏବେ ଇରାନ ଆଟାକ୍ କରିଛି, ସାଇରନ୍ ବାଜିଛି ଆଉ ଜୀବନ ରକ୍ଷା ପାଇଁ ଦୌଡ଼ିଛନ୍ତି ଲୋକେ। ତ ବର୍ତ୍ତମାନ ଇରାନରୁ କେବଳ ଏ ଚିତ୍ର ଆସୁନି, ଚିତ୍ର ଇସ୍ରାଏଲରୁ ବି ଆସୁଛି। ଯେତେବେଳେ ଇସ୍ରାଏଲ ଆକ୍ରମଣ କରୁଛି ଇରାନ ଉପରେ, ଇରାନ ବି ପାଲଟା ଆକ୍ରମଣ କରୁଛି। ଆଉ ବର୍ତ୍ତମାନ ଏ ଖବର ଆପଣ ଇସ୍ରାଏଲରୁ ଦେଖୁଛନ୍ତି ଯେ ଇସ୍ରାଏଲରେ ବି କେମିତି ଇରାନ ମିସାଇଲ ମାଡ଼ କରୁଛି ଏବଂ ସେଥିରେ ସାଇରନ୍ ବାଜୁଛି ଆଉ ଲୋକମାନେ ପ୍ରାଣ ବିକଳରେ ଜୀବନ ଭୟରେ ଏଣେ ତେଣେ ଦୌଡୁଛନ୍ତି। ଆଉ ଯୋଉ ଆଶ୍ରୟସ୍ଥଳ କରାଯାଇଛି, ଯୋଉ ମାଟି ତଳେ ଯୋଉ ସେଲ୍ଟର କରାଯାଇଛି, ବଙ୍କର କରାଯାଇଛି, ଲୋକମାନେ ସେ ବଙ୍କର ଭିତରକୁ ଆଶ୍ରୟ ପାଇଁ ଦୌଡୁଛନ୍ତି, ଜୀବନ ବଞ୍ଚିବା ପାଇଁ ଦୌଡୁଛନ୍ତି। ଏ ଚିତ୍ର ବର୍ତ୍ତମାନ ଆସୁଛି ଇସ୍ରାଏଲରୁ। ଆଉ ଇସ୍ରାଏଲର ଯୋଉ ବଡ଼ ସହର ଏବଂ ଅନ୍ୟତମ ସହର ତେଲ ଅଭିଭ, ଏ ସେଇ ତେଲ ଅଭିଭ ଉପରେ ବର୍ତ୍ତମାନ ଆକ୍ରମଣର ଚିତ୍ର ସାମ୍ନାକୁ ଆସୁଛି ଯେ ଯେତେବେଳେ ମିସାଇଲ ଆସୁଛି, ଇନକମିଂ ମିସାଇଲ ଜାଣିପାରୁଛି ଇସ୍ରାଏଲ, ଆଉ ସେ ସାଇରନ୍ ବଜାଇ ନିଜ ଲୋକଙ୍କୁ ସଚେତନ କରୁଛି ଏବଂ ସୁରକ୍ଷିତ ଜାଗାକୁ ଚାଲିଯିବା ପାଇଁ ଘନ ଘନ ସାଇରନ୍ ବା ଯୁଦ୍ଧ ସାଇରନ୍ ବାଜୁଛି। ତେବେ ଇରାନର ହରମୁଜ ପଏଣ୍ଟକୁ ନେଇ ବଡ଼ ଅପଡେଟ୍ ଆସିଛି। ଆମେରିକା, ଇସ୍ରାଏଲ ଓ ପଶ୍ଚିମ ଦେଶ ପାଇଁ ଇଏ ବନ୍ଦ ରହିବ ହରମୁଜ ପଏଣ୍ଟ। କିନ୍ତୁ ହରମୁଜ ପଏଣ୍ଟକୁ ନେଇକି ଇରାନ ଗୋଟେ ବଡ଼ ଘୋଷଣା ବି କରିଛି। କ'ଣ ନା ଭାରତ ପାଇଁ ହରମୁଜ ପଏଣ୍ଟ ଉପରେ କୌଣସି କଟକଣା ଲାଗିବ ନାହିଁ। ଭାରତ ପାଇଁ ଖୋଲା ହରମୁଜ ପଏଣ୍ଟ, ଏକଥା ଇରାନ କହିଛି। ତେବେ ଇରାନ ଅଧୀନରେ ରହିଥିବା ହରମୁଜ ପଏଣ୍ଟକୁ ନେଇକି ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆମେରିକା ଆଉ ଇରାନ ଯୁଦ୍ଧ ଭିତରେ ଇରାନ ସ୍ପଷ୍ଟ କରିଛି ଯେ ଆମେରିକା ଆଉ ଇସ୍ରାଏଲ ସହିତ ଏହାର ସମସ୍ତ ସହଯୋଗୀ ଦେଶଗୁଡ଼ିକ ପାଇଁ ହରମୁଜ ପଏଣ୍ଟ ବନ୍ଦ ରହିବ, କିନ୍ତୁ ଭାରତ ପାଇଁ ହରମୁଜ ପଏଣ୍ଟ ଦେଇ ଯାଆସ କରିବାରେ କୌଣସି ବାଧକ ନାହିଁ। ତେଣୁ ଇରାନର ରିଭଲ୍ୟୁସନାରୀ ଗାର୍ଡ ପକ୍ଷରୁ ଏହି ଘୋଷଣା କରାଯାଇଛି। ହରମୁଜ ପଏଣ୍ଟ ଗଲ୍ଫ ଦେଶରୁ ତୈଳ ପରିବହନର ସବୁଠାରୁ ଜରୁରୀ ଜଳପଥ। ତେବେ ଏହି ରୁଟ୍ ଦେଇ ଆମେରିକା, ଇସ୍ରାଏଲ ଏବଂ ୟୁରୋପର କୌଣସି ଜଳଜାହାଜ ନଜର ଆସିଲେ ତାହାକୁ ଇରାନ ଆକ୍ରମଣ କରିବ ବୋଲି ଇରାନ ସେନା ପକ୍ଷରୁ ସ୍ପଷ୍ଟ ଭାବେ ଘୋଷଣା କରାଯାଇଛି। ତେବେ ଯଦି ହରମୁଜ ପଏଣ୍ଟ କଥା କହିବା, ଇଏ ହରମୁଜ ପ୍ରଣାଳୀ 33 କିଲୋମିଟର ବ୍ୟାପୀ। ଇଏ ଗୋଟେ ଛୋଟିଆ ସଂକୀର୍ଣ୍ଣ ଜଳପଥ, ଯାହାକି ଜରୁରୀ ମଧ୍ୟ। ଇରାନରୁ ଉତ୍ତର ଏବଂ ଓମାନ, ୟୁଏଇ ଯାଏ ଏହା ବ୍ୟାପି ରହିଛି। ତେବେ ପର୍ସିଆନ ଗଲ୍ଫ ଅଞ୍ଚଳରୁ ବିଶ୍ୱ ତୈଳ ପରିବହନର ଏହା ସବୁଠାରୁ ଜରୁରୀ ରୁଟ୍। ସାରା ବିଶ୍ୱର ମୋଟ ଖଣିଜ ତୈଳ ପରିବହନର ଏକ ପଞ୍ଚମାଂଶ ହରମୁଜ ପଏଣ୍ଟ ଦେଇ ଯାଆସ କରିଥାଏ। ତେବେ ଭାରତ ଏହାର 85% ତୈଳ ଏହି ହରମୁଜ ପଏଣ୍ଟ ଦେଇ ଆଣିଥାଏ। ତେବେ ଆମେରିକା ଇରାନ ଯୁଦ୍ଧ କାଳରେ ନୂଆଦିଲ୍ଲୀ ଲଗାତାର ଇରାନ ସମ୍ପର୍କରେ ରହିଥିଲା। ତେହରାନ ସହିତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କ୍ରମାଗତ ଦ୍ୱିତୀୟ ଥର କଥା ହେବା ପରେ ଇରାନ ଭାରତ ପାଇଁ ବର୍ତ୍ତମାନ ହରମୁଜ ପଏଣ୍ଟ ଖୋଲା ରଖିଛି ବୋଲି କହିଛି। ତେବେ ଗୋଟେ ପଟେ ହରମୁଜ ପଏଣ୍ଟ ଖୋଲା ରହିବ ଆଉ ଭାରତ ପାଇଁ କୌଣସି ବିପଦ ବା ପ୍ରତିବନ୍ଧକ ଲଗାଇବ ନାହିଁ ଇରାନ କହିଛି। ତ ସେପଟେ ଆଉ ଗୋଟେ ବି ଖବର ସାମ୍ନାକୁ ଆସୁଛି, ଯାହା ଭାରତକୁ 30 ଦିନିଆ ସମୟ ଦେଇଛି ଆମେରିକା। କଣ ପାଇଁ ନା ରୁଷିଆ ଠାରୁ ଆସନ୍ତା 30 ଦିନ ପର୍ଯ୍ୟନ୍ତ ଭାରତ ତେଲ କିଣିପାରିବ। ଆଉ ଭାରତ ଉପରୁ ବର୍ତ୍ତମାନ କଟକଣା କୋହଳ କରିଛି ଆମେରିକା ପ୍ରଶାସନ। ତ ଭାରତ ପାଖରେ 25 ଦିନର ତେଲ ଷ୍ଟକ୍ ରହିଛି। ଯେତେବେଳେ ଭାରତର ଷ୍ଟକ୍ କଥା ସାମ୍ନାକୁ ଆସୁଛି, ତୈଳ କେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଭାରତ ପାଖରେ ରହିଛି, ତେବେ ଭାରତ ପାଖରେ ଆଉ 25 ଦିନର ତେଲ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଭାରତରେ। ଆଉ ପରବର୍ତ୍ତୀ ସମୟରେ ଯଦି ଆଉ ତେଲ ନ ପହଞ୍ଚେ, ସଙ୍କଟ ଦେଖାଯାଇ ପାରିଥାନ୍ତା, କିନ୍ତୁ ବର୍ତ୍ତମାନ ଅଲ୍ଟରନେଟିଭ ବାଟ ଫିଟି ଯାଇଛି। ରୁଷିଆ ଠାରୁ ବର୍ତ୍ତମାନ ଭାରତ ତେଲ ଆଣିପାରିବ। ଏନେଇକି ଆମେରିକା ପ୍ରଶାସନ ବର୍ତ୍ତମାନ ପ୍ରତିବନ୍ଧକ କୋହଳ କରିଛି, ଅର୍ଥାତ୍ ବର୍ତ୍ତମାନ ଅନୁମତି ଦିଆଯାଇଛି ଯେ ଭାରତ ବର୍ତ୍ତମାନ ଆଣିପାରିବ ରୁଷିଆ ଠାରୁ ତେଲ। ସେପଟେ ଆମେ ଦେଖାଉଥିଲୁ କେମିତି ହରମୁଜ ପ୍ରଣାଳୀ ଦେଇକି ଯେଉଁ ଭାରତର ତୈଳ ଟ୍ୟାଙ୍କର ଗୁଡ଼ିକ ଆସୁଥିଲା, ତାକୁ ବି ଇରାନ ଛାଡ଼ିବ ବୋଲି ରାଜି ହେଇଛି। କାରଣ ଇରାନ କହିଥିଲା ଯେ ଯେଉଁ ତୈଳ ଟ୍ୟାଙ୍କର ଗୁଡ଼ିକ ହରମୁଜ ପ୍ରଣାଳୀ ଦେଇକି ଯିବ, ତାକୁ ସେ ସିଧାସଳଖ ମିସାଇଲ ମାଡ଼ କରିବ, ଆକ୍ରମଣ କରିବ। ସେଥିପାଇଁ କୌଣସି ବି ତୈଳ ଟ୍ୟାଙ୍କର ବର୍ତ୍ତମାନ ହରମୁଜ ପ୍ରଣାଳୀ ଦେଇ ଆସୁନାହାନ୍ତି। କିନ୍ତୁ ଏବେ ଘୋଷଣା ହେଇଛି ଯେ ଯଦି ଇଣ୍ଡିଆନ ଫ୍ଲାଗ, ଅର୍ଥାତ୍ ଭାରତୀୟ ଫ୍ଲାଗ ଥିବା ଯଦି ହେଉଛି ତୈଳ ଜାହାଜ ପାର ହେବ, ସେମାନେ ଆଇଡେଣ୍ଟିଫିକେସନରେ କହିବେ ଯେ ଇଏ ଭାରତୀୟ ହେଉଛି ତୈଳ ଜାହାଜ, ପ୍ରମାଣିତ ବି ହେବ, ତେବେ ସେ ହରମୁଜ ପ୍ରଣାଳୀରେ ଇରାନ ଭାରତୀୟ ତୈଳ ଜାହାଜକୁ ସୁରକ୍ଷିତ ଭାବେ ଛାଡ଼ିଦେବ, ତାପରେ କୌଣସି ଆକ୍ରମଣ କରିବ ନାହିଁ। ତେଣୁ ଗୋଟେ ପଟେ ହରମୁଜ ପ୍ରଣାଳୀ ପଟୁ ତେଲ ଆସିବ, ଆଉ ଏପଟେ ଆଉ ଗୋଟେ ରାସ୍ତା ବି ଫିଟିଛି ଯେ ରୁଷିଆ ପକ୍ଷରୁ ବି ଭାରତ ତେଲ କିଣିପାରିବ। ଏହାର ସମୟସୀମା ଆମେରିକା କହିଛି 30 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଆରାମସେ ରୁଷିଆ ଠାରୁ ଭାରତ ତେଲ କିଣିପାରିବ। ତେବେ ଇରାନର ନୂଆ ଲିଡର ମୋଜତବାକୁ ଟ୍ରମ୍ପଙ୍କ ପ୍ରତ୍ୟାଖ୍ୟାନ। ନୂଆ ଲିଡରକୁ ଗ୍ରହଣ କରୁନାହିଁ କହିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ହସ୍ତକ୍ଷେପ ପରେ ନୂଆ ଲିଡର ଚୟନ ହେବେ କହିଛନ୍ତି ଟ୍ରମ୍ପ। ଅଯଥା ଏନେଇ ଇରାନ ସମୟ ନଷ୍ଟ କରୁଥିବା ଆମେରିକା କହିଛି। ତେବେ ଖାମନେଇଙ୍କ ପୁଅ ମୋଜତବା ଇରାନର ନୂଆ ସୁପ୍ରିମ ଲିଡର ଘୋଷଣା ହୋଇଛନ୍ତି। ଆଉ ଘୋଷଣା ହେବା ପରେ ହିଁ ଇଏ ହେଉଛି ଆମେରିକାର ପ୍ରତିକ୍ରିୟା। ଆମେରିକା ଇଏ ମାନେ ଘୋଷଣାନାମାକୁ ପ୍ରତ୍ୟାଖ୍ୟାନ କରିଛି, କହିଛି ଯେ ଇରାନ ଏଭଳିଆ ଘୋଷଣା କରି ସମୟ ନଷ୍ଟ କରୁଛି, ଆମେ ଏ ନୂଆ ନେତାଙ୍କୁ ମାନିବୁ ନାହିଁ। ସେପଟେ ଇସ୍ରାଏଲ ବି କହିଥିଲା ଗତକାଲି ଯେ ଯୋଉ ବି ନୂଆ ନେତା ହେବେ, ଯାହାକୁ ବି ସୁପ୍ରିମ ନେତା ବା ସୁପ୍ରିମ ଲିଡର ଭାବରେ ବଛାଯିବ, ଇସ୍ରାଏଲ ତାଙ୍କୁ ସିଧାସଳଖ ଟାର୍ଗେଟ କରିବ, ତାଙ୍କୁ ମାଟିରେ ମିଶାଇଦେବ। ତେଣୁ ଇରାନ ଯାହାକୁ ବି ବାଛୁନା କାହିଁକି ନିଜର ସର୍ବୋଚ୍ଚ ନେତା, ଆଗାମୀ ସମୟରେ ଇସ୍ରାଏଲ ଟାର୍ଗେଟ କରିବ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଥିଲା ଓ ଆମେରିକା ବର୍ତ୍ତମାନ ଏକଥାକୁ ପ୍ରତ୍ୟାଖ୍ୟାନ।